ହତ୍ୟା ଅଭିଯୋଗ ଆଣି ଶବକୁ ଅଟକ ରଖିଛନ୍ତି ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ପ୍ରମୋଦ କୁମାର ନାୟକ, ବୟସ 31, ଗତକାଲିଠାରୁ ନିଖୋଜ ଥିଲେ। କିନ୍ତୁ ଆଜି ସକାଳ 9ଟା ଭିତରେ ତାଙ୍କ ଶବ ପୋଖରୀରେ ଭାସୁଥିବା ଦେଖି ପରିବାର ଲୋକେ ଚିହ୍ନଟ କଲେ ଏବଂ ଅଗ୍ନିଶମ ବିଭାଗ ଆସି ଶବକୁ ଉଦ୍ଧାର କଲେ। ତାଙ୍କ ମୁଣ୍ଡରେ କ୍ଷତ ଥିବା ଯୋଗୁଁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ଶବକୁ ସକାଳ 9ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଜାଗାରେ ରଖି ବିରୋଧ କରୁଛନ୍ତି।
ଆଣି ପରିବାର ଲୋକେ ଶବକୁ ଏହି ପାଖରେ ରଖିଛନ୍ତି। ଗତକାଲି କିଛି ଦୁର୍ବୃତ୍ତ ଏହି ଯେଉଁ ପୋଖରୀ ଅଛି, କଲା ଯେଉଁ ଜୟପାଟଣା ବ୍ଲକରୁ ଚିରକା ଯିବା ଯେଉଁ ରାସ୍ତା ଅଛି, ସେହି ରାସ୍ତା ପାଖରେ ଏକ ପୋଖରୀ ଅଛି। ସେହି ପୋଖରୀରେ ଆଜି ସକାଳୁ ଯେମିତି ଅଗ୍ନିଶମ ବିଭାଗ ଆସି ସେହି ଶବକୁ ଉଦ୍ଧାର କରିଛନ୍ତି। କିନ୍ତୁ ପରିବାର ଲୋକେ କହିବା ଅନୁଯାୟୀ ତାହାକୁ ହତ୍ୟା ବୋଲି ସେମାନେ ଆକ୍ଷେପ କରୁଛନ୍ତି ଏବଂ ତଦନ୍ତ ଆକ୍ଷେପ ବୋଲି ସେମାନେ ଶବକୁ ଉଠାଉନାହାନ୍ତି। ଆମ ଗହଣରେ ତାଙ୍କର ଯେଉଁ ତାଙ୍କର ପୁଅ ଯାହାର ମୃତ୍ୟୁ ହୋଇଯାଇଛି, ତାଙ୍କର ସେଇ ହତଭାଗ ବାପା ଆମ ଗହଣରେ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ସୀତାରାମ ନାୟକ, ଜୟପାଟଣା ଗାନ୍ଧୀରାମପଡ଼ା। ଆଉ ମୋର୍ ପୁଅ କାଲି 8ଟାରୁ ବାହାରିଲା। ବାହାରିଲା ପରେ 8ଟାରୁ ଘରକୁ ଆରୁ ନେଇ ଫେରିଲା ପରେ ମୁଇଁ ସମସ୍ତଙ୍କୁ ଫୋନ୍ ଫୁନା କଲି, ତାର୍ ବାବୁକୁ ବି ଫୋନ୍ କଲି ଆଉ ତାର୍ ସାଙ୍ଗସାଥି ବି ଫୋନ୍ କଲି। କୌଣସି ଲୋକ ଆମେ ଦେଖି ନାଇଁ ବୋଇଲେ। ସକାଳେ ମୁଇଁ ଆସୁଥିଲି ଖୋଜିବା ପାଇଁ, ଆଉ ଜଣେ ଇନ ଆମର୍ ଜମି ମାଲିକଟା କହେଲା ଯେ ନାଇଁ, ଶବ ଗୋଟେ ପଡ଼ିଛି ବୋଲିକରି। ଆମର ସାମ୍ବାଦିକ ଜଣେ ଆମର ଜଗମୋହନ ପଟ୍ଟନାୟକକୁ ଫୋନ୍ କଲେ। ଫୋନ୍ କଲା, ଜଗମୋହନ ପଟ୍ଟନାୟକ ଆସୁଥିଲେ, ମୁଇଁ ବ୍ଲକ୍ ସାମ୍ନାରେ ଥିଲି। ଆଉ ମୋତେ ସେ ତ ମୋର ସାଙ୍ଗେ ଚିହ୍ନା ପରିଚୟ ଲୋକ। ସିଏ ବୋଇଲେ ଯେ ନାଇଁ, ଶବ ଗୋଟେ ପଡ଼ିଛେ ଆଉ ସେ ବନ୍ଧରେ, ଆଉ ଯିମା ତ ବୋଇଲା। ମୁଇଁ ବୋଇଲି ଯେ ମୋର୍ ପୁଅ କାଲିଠୁ ନେଇ ଆସିଲା, ମୁଇଁ ସମସ୍ତଙ୍କୁ ଫୋନ୍ ଫାନ୍ କରୁଛେ, ଜଣା ନାଇଁ ପଡ଼ବାର୍, ବୋଧେ ମୋର୍ ପୁଅ ବି ହେଇଥିବ, ଯିବା ଦେଖିବା ବୋଇଲେ। ଦୁଇ ଜଣ ଆସିକି ଦେଖିଲା ପରେ ମୁଇଁ ବୋଟ୍କୁ ଖାଲି ଚିହ୍ନିଲି। ଆଉ ଚିହ୍ନିକରି ମୁଇଁ ବୋଇଲି ଯେ ଏଇଟା ମୋର୍ ପୁଅ ହେ, ମୋର୍ ଏଇ ବୋଟ୍ଟା ମୁଇଁ କନଫର୍ମ ମୁଇଁ ଜାଣିଛେ ବୋଲି କହିଲି। ଆଉ ଏବେ ପର୍ଯ୍ୟନ୍ତ ପୋଲିସର କିଛି ତାଙ୍କ ଇଏ ପ୍ରଶାସନ କିଛି ଭଲ ମନ୍ଦ କିଛି ବୁଝବାର୍ ନାହିଁ, କିଛି ନାହିଁ। ଆଉ ଯଦି ମୋର୍ ପୁଅକୁ ମର୍ଡ଼ର ହେଇଛି, ମାଡ଼ ହେଇଛି, ଏଇଠି ମୁଣ୍ଡରେ ମାଡ଼ ହେଇଛି, ମୁହଁରେ ମାଡ଼ ହେଇଛି, ଆଖିରେ ମାଡ଼ ହେଇଛି, ତଣ୍ଟି ଚିପା ହେଇଛି, ଆଉ ଏଇଟା ହେଉଛି ସୁସାଇଡ଼ ନୁହେଁ, ମର୍ଡ଼ର ହେଇଛି। ଆଉ ମୋର୍ ପୁଅକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ମୋର୍ ପୁଅକୁ ମୁଁ ଶବକୁ ଛାଡ଼ିବି ନାହିଁ, ଏଠି ଆଗେ ରଖିବି, ରାସ୍ତା ଆନ୍ଦୋଳନ କରିବି।
ଦେଖନ୍ତୁ, ଆମ ଗହଣରେ ଯେଉଁ ହତଭାଗ ବାପା ଥିଲେ, ସେ କହିବା ଅନୁଯାୟୀ ମୋ ପୁଅର ଯେଉଁ ମୁଣ୍ଡରେ ଆଘାତ ଲାଗିଛି ଏବଂ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ସେ ଆମ ଗହଣରେ ଅଭିଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ଯେ ପୁଲିସକୁ ତଦନ୍ତ କରିବା ପାଇଁ ସେମାନେ ଜଣାଉଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏହି ଯେଉଁ ଶବର ଯେଉଁ ମର୍ଡରର ଯେଉଁ ମର୍ଡର ମିଷ୍ଟ୍ରି ଯେତେ ଦିନ ପର୍ଯ୍ୟନ୍ତ ଏହି ପୁଲିସ ଯଦି ତାର ତଦନ୍ତ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଶବକୁ ଏଇଠି ରଖୁ ବୋଲି ତାଙ୍କର ବାପା ସୀତାବନ ନାୟକ ଆମ ଗହଣରେ କହିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।